ଭଦ୍ରକ ଜିଲ୍ଲାରେ କୋଭିଡ଼ ପଜିଟିଭ୍ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ୍ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି। ଏହି ସମୟରେ ନିହାତି ଭାବରେ ମେଡ଼ିକାଲ ବା ଅଲଗା କୌଣସି ଅର୍ଜେଣ୍ଟ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ଯଦି କେଉଁମାନେ ନିୟମକୁ ଭାଙ୍ଗିକି ବାହାରକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ। ଯଦି କୌଣସି ଦୋକାନ ମଧ୍ୟ ଖୋଲା ରୁହେ, ତାପରେ ଫାଇନ୍ ଇମ୍ପୋଜ କରାଯିବ ଏବଂ 7 ଦିନ ପାଇଁ ମଧ୍ୟ ସିଲ୍ କରାଯିବ। ପୂର୍ବ ଭଳି ଯେଭଳି ଜିଲ୍ଲାରେ ଆମର ସଟ୍ଡାଉନ୍ ଚାଲି ଆସିଛି, ଏଣ୍ଟାୟାର ଜିଲ୍ଲାରେ ସଟ୍ଡାଉନ୍ ଶନିବାର, ରବିବାର ମଧ୍ୟ ରହିବ। ଭଦ୍ରକ ପୌରାଞ୍ଚଳରେ, ଧାମନଗର ପୌରାଞ୍ଚଳରେ ମଧ୍ୟ ଶନିବାର, ରବିବାର ସଟ୍ଡାଉନ୍ ରହିବ। କିନ୍ତୁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଆମେ ଲକଡାଉନ୍ ସିଚୁଏସନ୍ ଘୋଷଣା କରିଛୁ, ସେଇଟା କେବଳ ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ପୌରାଞ୍ଚଳରେ ଲାଗୁ ରହିବ। ଏହି ସମୟରେ ଆମେ detail house to house surveillance ମଧ୍ୟ କାମ କରିବୁ। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆମେ ଡିଏଚ୍ଏଚ୍ରେ ଅଧିକା ଟେଷ୍ଟ ମଧ୍ୟ କରୁଛୁ ଏବଂ ଆମେ ଆଶା କରୁଛୁ ଏହି ଲକଡାଉନ୍ ସିଚୁଏସନ୍ ସମୟରେ ଦୁଇଟି ପୌରାଞ୍ଚଳର ଲୋକମାନେ ଘର ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ। ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ଯେଉଁମାନେ ବେଶୀ ସସେପ୍ଟେବୁଲ୍, ସେମାନେ ଦୟାକରି ଘରକୁ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଆମେ ଆଶା କରିବୁ ଜୁଲାଇ 31 ପର୍ଯ୍ୟନ୍ତ ଏହି ଦୁଇ ପୌରାଞ୍ଚଳରେ ଯେଉଁଠି କଟକଣା ଲାଗୁ କରାହେଇଛି, ଆମେ କୋଭିଡ଼ କିପରି ଭାବରେ ସ୍ପ୍ରେଡ୍ ହେବନି ତାକୁ ନଜର ରଖି କରାହେଇଛି। ଆଶା କରୁଛୁ ଆପଣ ସମସ୍ତେ ଏବଂ ଭଦ୍ରକର ପର୍ଟିକୁଲାରଲି ଏଇ ଦୁଇ ପୌରାଞ୍ଚଳର ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ।